ଭାରତରେ ଅନେକ ପୁରାତନ ଓ ରହସ୍ୟମୟ ଶିବ ମନ୍ଦିର ରହିଛି। କୁହାଯାଏ, ଏହି ମନ୍ଦିର ଦର୍ଶନ କଲେ ଯାହା ମାନସିକ ରହିଥାଏ ତାହା ପୂରଣ ହୁଏ। ଆଉ ଏହା ଭିତରେ କୁହାଯାଏ, ଦେବଙ୍କ ଦେବ ଶିବଙ୍କ ମନ୍ଦିରରେ ଯଦି କୌଣସି ମାନସିକ କରିଥିବେ, ତାହା ନିଶ୍ଚୟ ପୂରଣ ହେଉଥାଏ। ଦେଖିବାକୁ ଗଲେ ଭାରତରେ ଏମିତି ଅନେକ ଶୈବପୀଠ ରହିଛି, ଯାହା ରହସ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ଏମିତି ମନ୍ଦିରର ରହସ୍ୟ ବୈଜ୍ଞାନିକ ବି ଜାଣିପାରିନାହାନ୍ତି। ଏଇଭଳି ଏକ ମନ୍ଦିର ଓଡ଼ିଶାରେ ରହିଛି। ଆପଣ ଯଦି ଈଶ୍ୱର ବିଶ୍ୱାସୀ, ତେବେ ଏହି ସ୍ଥାନ ପରିଦର୍ଶନ କରି ଆପଣ କିଛି ଅଲୌକିକ ଶକ୍ତିର ଉପସ୍ଥିତି ଅନୁଭବ କରିପାରିବେ। ଏହି ଶୈବପୀଠ ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ରହିଛି। ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଗରମ ସହର। ଏଠାରେ ଖରାଦିନେ ପାରଦ ସବୁବେଳେ ଚଢ଼ି ରୁହେ। ସେଥିପାଇଁ ଏହାକୁ ତତଲାଗଡ଼ ମଧ୍ୟ କୁହାଯାଏ। ଟିଟିଲାଗଡ଼ରେ ରହିଛି କୁମୁଡ଼ା ପାହାଡ଼। ପାହାଡ଼ ଉପରେ ଥିବାରୁ ଏଠାରେ ଭୀଷଣ ଗରମ ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ମନ୍ଦିର ବାହାରେ ଯେତେ ଗରମ ହେଲେ ବି ଭିତରେ ଏସି ଭଳି ଥଣ୍ଡା ହୁଏ। ଭିତରେ ଟିକିଏ ହେଲେ ବାହାରର ତାପମାତ୍ରା କୌଣସି ପ୍ରଭାବ ଦେଖିବାକୁ ମିଳେନି। ଭକ୍ତଙ୍କ ପାଇଁ ବାହାରେ ଛିଡ଼ା ହେବା ଅତ୍ୟନ୍ତ କଷ୍ଟକର ହୋଇଥିଲେ ମଧ୍ୟ ଏହାର ଭିତରକୁ ପ୍ରବେଶ କରୁ କରୁ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ମନ୍ଦିରରେ ମହାଦେବ ଶିବଙ୍କ ସହ ମାତା ପାର୍ବତୀଙ୍କ ମୂର୍ତ୍ତି ପୂଜା ପାଏ। ଥଣ୍ଡା ବାତାବରଣ କେବଳ ମନ୍ଦିର ଯାଏଁ ହିଁ ସୀମିତ। ତେବେ ଏହା ପଛରେ କ'ଣ ରହସ୍ୟ ରହିଛି, ତାହା କେହି ବି ଆଜି ଯାଏ ଜାଣିପାରିନାହାନ୍ତି। ଏହା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। କାହିଁକି ମନ୍ଦିରର ବାହାରେ ଏତେ ଗରମ ଆଉ ଭିତରେ ଏତେ ଥଣ୍ଡା ଲାଗୁଛି? କିଛି ଲୋକେ ଏହାକୁ ଚମତ୍କାର କହୁଥିବା ବେଳେ କିଛି ଲୋକ ଏହାକୁ ଗୁମ୍ଫାର ଗଠନ ବୋଲି ପ୍ରକାଶ କରିଥାନ୍ତି। Bureau report, Kalinga Today Live.